କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କୋଡିଙ୍ଗାମାଳି ଖଣି ସଂଲଗ୍ନ ଅଞ୍ଚଳରେ କିଛି ବ୍ୟକ୍ତି ବିଶେଷ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛନ୍ତି। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲକ୍ଷ୍ମୀପୁର ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି କି, କୋଡିଙ୍ଗାମାଳି ଖଣି ଖନନ ଦ୍ୱାରା ପରୋକ୍ଷ ହେଉ ଅବା ପ୍ରତ୍ୟକ୍ଷ ଭାବେ ଅନେକ ଲୋକ ନିଯୁକ୍ତି ପାଇଥିବା ସହିତ ଏହାରି ମାଧ୍ୟମରେ ସେମାନଙ୍କ ପରିବାର ଭରଣ ପୋଷଣ କରୁଛନ୍ତି। ଏକ ଅଣପଞ୍ଜୀକୃତ ସଂଗଠନ କୋଡିଙ୍ଗାମାଳି ସୁରକ୍ଷା ମଞ୍ଚ ନାଁରେ ଲୋକମାନଙ୍କୁ ବିଭ୍ରାନ୍ତ କରାଇବା ସହିତ ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି ଦେବା ନାଁରେ ଟଙ୍କା ଆଦାୟ କରୁଥିବା ଅଭିଯୋଗ କରାଯାଇଛି, ଯେଉଁଥିପାଇଁ ଶାନ୍ତି ଥିବା କୋଡିଙ୍ଗାମାଳି ଖଣି ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟି ଦେଇ ଏଭଳି ସଂଗଠନ ଓ ସେଥିରେ ଥିବା ବ୍ୟକ୍ତିବିଶେଷମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଏଥିରେ ଅଞ୍ଚଳର ବହୁ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହି ଅଞ୍ଚଳର ଏକ କାରଖାନା ସ୍ଥାପନ କରାଯିବାକୁ ସ୍ୱାଗତ କରୁଛୁ ବୋଲି କହିବା ସହ କାରଖାନା ହେବା ପର୍ଯ୍ୟନ୍ତ କୋଡିଙ୍ଗାମାଳି ଖଣି ଖନନ ବନ୍ଦ ନ କରିବା ସକାଶେ ଦାବି କରିଛନ୍ତି।
ଆଜି ମେଳି ହେବା କାରଣ ହେଉଛି, ଗତ ଦିନମାନଙ୍କରେ ସେମାନେ ଗୋଟେ ପଦଯାତ୍ରା କରିଥିଲେ। ପଦଯାତ୍ରା ମାଧ୍ୟମରେ କୋଡିଙ୍ଗାମାଳିରେ ଯେଉଁ ଖଣି ଖନନ OMC ମାଧ୍ୟମରେ ଚାଲିଛି, ତାକୁ ବିରୋଧ କରି ସେମାନେ କରିଥିଲେ। ତାକୁ ପ୍ରତିବାଦ କରିବା ପାଇଁ ଆଜି ଆମେ ଏକତ୍ରିତ ହେଇଛୁ। ଆଉ ଆପଣମାନଙ୍କର ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଆଦିତ୍ୟ ବିର୍ଲା ପ୍ଲାଣ୍ଟକୁ ଆମେ ସ୍ୱାଗତ କରୁଛୁ, ବିରୋଧ କରୁନାହୁଁ। କିନ୍ତୁ ଆଦିତ୍ୟ ବିର୍ଲା ପ୍ଲାଣ୍ଟ ଆଜି ହେବ, କାଲି ହେବ ବୋଲି ଲୋକଙ୍କୁ ଖାଲି ଗୋଟେ ବିଭ୍ରାନ୍ତକାରୀ ତଥ୍ୟ ଦେଉଛି। କରିବ କେବେ? ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ପଚାରୁଛୁ। ସେଠି ଯୋଉ ପର୍ଯ୍ୟନ୍ତ ପ୍ଲାଣ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ଖଣି ଖନନ ଚାଲୁ ରହୁ। ଯେହେତୁ 5 ବର୍ଷ ହେଲା ଅନେକ ଲୋକ ଅନେକ ଧନ୍ଦାରେ ମାଇନ୍ସରେ ସମସ୍ତେ ଏନଗେଜ ହେଇକରି ବଞ୍ଚୁଛନ୍ତି। ଯଦି ହଠାତ୍ ପ୍ଲାଣ୍ଟ ନାଁରେ ଯଦି ମାଇନ୍ସ ଖଣି ଖନନ ଯଦି ବନ୍ଦ ହେଇଯିବ, ତାହେଲେ ଏମାନେ ଯିବେ କୁଆଡ଼େ? ତେଣୁ ଆମେ ଆପଣମାନେ ମାଧ୍ୟମରେ ଆଦିତ୍ୟ ବିର୍ଲା କମ୍ପାନୀକୁ ବି କହୁଛୁ, ଆପଣ ପ୍ରଥମେ ପ୍ଲାଣ୍ଟ କରନ୍ତୁ। ମାଇନ୍ସ ତ ଅଛି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦବ। ଆଉ ଯୋଉ ପର୍ଯ୍ୟନ୍ତ ପ୍ଲାଣ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ଖଣି ଖନନଟା ଚାଲୁ ରହୁ। ଏଇଟା ହେଉଛି ଆମର ଦାବି। ଆଉ ଯୋଉ ସୁରକ୍ଷା ମଞ୍ଚ ସବୁବେଳେ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି ଲୋକଙ୍କୁ ଯେ ନାଇଁ, ଏରିଆରେ ଏମିତି ଖାଇଦେଲେ, ଗିଳିଦେଲେ, ମାରିଦେଲେ। ଆଜ୍ଞା, କିଏ ଗିଳୁନାହାନ୍ତି, କିଏ ମାରୁନାହାନ୍ତି। ସବୁ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ଅନୁସାରେ ଚାଲିଛି। ତାକୁ ସମସ୍ତେ ସେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସରେ ବନ୍ଧା। ଆମେ ମଧ୍ୟ ସେଠି ହିଁ ଅଛୁ। OMC କୁ ଗଭର୍ଣ୍ଣମେଣ୍ଟ ହେଉଛି, OMC ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା। ତା ମାଧ୍ୟମରେ ଖଣି ଖନନ ଚାଲିଛି। ଅଞ୍ଚଳର ଲୋକ ସମସ୍ତେ ସପୋର୍ଟ କରୁଛନ୍ତି, ଚାଲିଛି। ତ ଯୋଉ ପର୍ଯ୍ୟନ୍ତ ପ୍ଲାଣ୍ଟ ହେଇନି, ସେ ପର୍ଯ୍ୟନ୍ତ ଖଣି ଖନନ ଚାଲୁ।
ପ୍ରତ୍ୟେକ ପରୋକ୍ଷ ଭାବରେ କେତେ ଲୋକ ଆପଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜକୁ କୋଡିଙ୍ଗାମାଳି ଚାଲିବା ଦ୍ୱାରା ଲୋକ ସୁବିଧାରେ ବଞ୍ଚୁଛନ୍ତି, ଆମେ ମଧ୍ୟ ବଞ୍ଚୁଛୁ। କିନ୍ତୁ କୋଡିଙ୍ଗାମାଳି ସୁରକ୍ଷା ମଞ୍ଚର ଯେଉଁ ସଦସ୍ୟମାନେ ଦିବାକର ସାହୁ, ପ୍ରଦୀପ ବାଗ, ସୁଧାକର ବାଗ ଆଉ ତାଙ୍କର ଅନ୍ୟାନ୍ୟ ସଦସ୍ୟମାନେ ସବୁବେଳେ ଅଭିଯୋଗ କରୁଛନ୍ତି ଯେ କମ୍ପାନୀ ଦଲାଲ, ଆଉ କମ୍ପାନୀ ଠାରୁ ତମେ ବଟି ପାଉଛ, କମ୍ପାନୀ ଠାରୁ ତୁମେ କମ୍ପାନୀର ଗୁଣ୍ଡା, କମ୍ପାନୀ ଗୁଣ୍ଡା, ଏସବୁ ନାନା ପ୍ରକାର ମାନେ ବାକ୍ୟ କଟୁ ମନ୍ତବ୍ୟ ସବୁବେଳେ ଆମ ବିରୋଧରେ ଦେଉଛନ୍ତି। ସେଟାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଆମେ ଆଜି ମିଡ଼ିଆ ଭାଇମାନଙ୍କ ଜରିଆରେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ କୋଡିଙ୍ଗାମାଳି ଚାଲିବା ଦ୍ୱାରା ବା ମାଇନ୍ସ ଖନନ ହେବା ଦ୍ୱାରା ଏବଂ ପରିବହନ ହେବା ଦ୍ୱାରା ଅଞ୍ଚଳର ସମସ୍ତ ଲୋକ ଆର୍ଥିକ ସାହାଯ୍ୟ ପାଇକି, କାମଧନ୍ଦା ପାଇକି ଆମେ ସୁବିଧାରେ ବଞ୍ଚୁଛୁ। ଏଇଟା କୌଣସି ଗୁଣ୍ଡା ନାହିଁ କି ଦାଦା ବଟି ନାହିଁ କି କୌଣସି ପ୍ରକାର ଅର୍ଥ ମାନେ ବେନାମୀ ଅର୍ଥ ନୁହଁ ଏଇଟା। ଆମେ ଖୁଦ୍ ସେଠି ମାନେ ମାଇନ୍ସ ଖନନର ହେବା ଦ୍ୱାରା, ପରିବହନ ହେବା ଦ୍ୱାରା ଆମ ଅଞ୍ଚଳର ସୁବିଧାରେ ବଞ୍ଚୁଛୁ, ଯଦ୍ୱାରା କି କାମଧନ୍ଦା ପାଉଛୁ ଆଉ ଆର୍ଥିକ ସାହାଯ୍ୟ ମଧ୍ୟ ପାଉଛୁ। କିନ୍ତୁ ସେମାନେ କୋଡିଙ୍ଗାମାଳି ସୁରକ୍ଷା ମଞ୍ଚ ବାରମ୍ବାର କହୁଛି ଯେ କମ୍ପାନୀ ଗୁଣ୍ଡା, କମ୍ପାନୀ ବଟି ବୋଲି। ଏଇଟା ବଟି ନାହିଁ କି ଗୁଣ୍ଡା ନାହିଁ। ଏଇଟା ଆପଣଙ୍କ ଜରିଆରେ ଆମେ ସେମାନଙ୍କୁ ଆମର ସେଟା ପ୍ରାପ୍ୟ।
Okay, thank you.
ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।